ପାଳିତ ହୋଇଯାଇଛି ଜଙ୍ଗଲ ରକ୍ଷାବନ୍ଧନ ଉତ୍ସବ। ସାଂସ୍କୃତିକ ତଥା ପାରମ୍ପରିକ ଉତ୍ସବ ମାଧ୍ୟମରେ ଜଙ୍ଗଲ ପରିବେଶ ସୁରକ୍ଷାର ଏହି ନିଆରା ପରମ୍ପରା ଜଙ୍ଗଲ ରକ୍ଷାବନ୍ଧନ ଉତ୍ସବ 2004 ମସିହାରୁ ମୟୂରଭଞ୍ଜ ଜିଲ୍ଲାରୁ ଆରମ୍ଭ କରାଯାଇଥିଲା। ଭାରତୀୟ ସଂସ୍କୃତିରେ ରକ୍ଷାବନ୍ଧନ ଉତ୍ସବ ଏକ ସ୍ୱତନ୍ତ୍ର ମୂଲ୍ୟ ବହନ କରେ। ତେଣୁ ଆବାହମାନ କାଳରୁ ଚାଲିଆସିଥିବା ଏହି ପରମ୍ପରାକୁ ଜଙ୍ଗଲ ସୁରକ୍ଷା ପାଇଁ ଆଗଭର ଥିବା ଲୋକମାନଙ୍କ ମଧ୍ୟରେ ଆଦୃତ କରି ନିକଟବର୍ତ୍ତୀ ଜଙ୍ଗଲରେ ଗଛକୁ ରାକ୍ଷୀ ବାନ୍ଧିବା ନିଆରା ପରମ୍ପରା ଲୋକମାନଙ୍କ ମଧ୍ୟରେ ବେଶ୍ ଆଦୃତ ହୋଇଛି। ଦୀର୍ଘ 20 ବର୍ଷ ମଧ୍ୟରେ ଏହି କାର୍ଯ୍ୟକ୍ରମ କେବଳ ଓଡ଼ିଶାରେ ନୁହେଁ, ବରଂ ସାରା ଭାରତବର୍ଷର କୋଣ ଅନୁକୋଣରେ ପାଳିତ ହେଉଛି। ଚଳିତ ବର୍ଷ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ସୁରେଇଡିହି ଗ୍ରାମପଞ୍ଚାୟତର ଝିଙ୍କିରିଆଶୋଳ ଗ୍ରାମରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ଥାନୀୟ ଗ୍ରାମ୍ୟ ଜଙ୍ଗଲ ସୁରକ୍ଷା କମିଟି ଓ ବାରିପଦା ବନଖଣ୍ଡର ମିଳିତ ଉଦ୍ୟମରେ ଏହି ଜଙ୍ଗଲ ରକ୍ଷାବନ୍ଧନ ଉତ୍ସବ ପାରମ୍ପରିକ ରୀତିନୀତିରେ ପାଳିତ ହୋଇଯାଇଛି।
ଆମ ଗ୍ରାମଟି ଜଙ୍ଗଲ ଭିତରେ ଅବସ୍ଥିତ। ତ ଆମେ ଜଙ୍ଗଲକୁ ସୁରକ୍ଷିତ ରକ୍ଷା କରିବା ପାଇଁ ଆମେ ଗଛକୁ ଭାଇ ଭଳି ଭାବି ରାକ୍ଷୀ ବାନ୍ଧୁଛୁ। ତ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଗଛକୁ ସମ୍ମାନ ଦେଇ ତା ସହିତ ବନ୍ଧୁତା ସ୍ଥାପନ କରିକି ଭାଇ ଭଉଣୀର ସମ୍ପର୍କ ରଖି ତା ସହିତ ମାନେ ତାକୁ କାଟିକି ନଷ୍ଟ ନ କରି ଏଇ ଗଛକୁ ବଞ୍ଚାଇବା ଉଚିତ।
ରକ୍ଷାବନ୍ଧନଟା ଯେଉଁ ଆମେ ସାଧାରଣରେ ଭାଇ ଭଉଣୀ ମଝିରେ ସେଲିବ୍ରେଟ୍ କରୁଛୁ, ଏ ମୁଁ ଶୁଣିବାକୁ ପାଇଥିଲି 2004ରୁ ଏଇଟା ବିଗତ 20 ବର୍ଷ ଏଠି ସେଲିବ୍ରେଟ୍ ହେଉଛି। ଗଛକୁ ବାନ୍ଧିକି ଗଛର ପ୍ରେମଟା ଆମେ ସବୁ ଲୋକଙ୍କୁ ସେ ଖବରଟା ଦେବାକୁ। ତ ମୁଁ ବି ଆସିକି ଏଠି ଆଜି ସେଠି ଲୋକ ଯେଉଁ ଏଠି ଜଙ୍ଗଲକୁ ଏତେ ବର୍ଷରୁ ସୁରକ୍ଷା ଦେଉଛନ୍ତି, ତା ସାଙ୍ଗରେ ମୁଁ ବି ପାର୍ଟିସିପେଟ୍ କରିକି ଆଉ ମୁଁ ବି ରାକ୍ଷୀ ଗୋଟେ ବାନ୍ଧିଲି।
ଏହି ଅବସରରେ ଶିମିଳିପାଳର କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗିନେନୀ, ମୟୂରଭଞ୍ଜ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉମେଶ ଚନ୍ଦ୍ର ପଣ୍ଡା, ବାରିପଦା ବନଖଣ୍ଡ ଏସିଏଫ୍ ରବି ନାରାୟଣ ମହାନ୍ତି, ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ଏସିଏଫ୍ ସମରେଶ ବିଶ୍ୱାଳଙ୍କ ସମେତ ବହୁ ବନ ଅଧିକାରୀ ଓ ବନ କର୍ମଚାରୀ ଉପସ୍ଥିତ ଥିଲେ। ସେହିପରି ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମ୍ୟ ଜଙ୍ଗଲ କମିଟିର ପ୍ରତିନିଧି ଓ ସ୍ଥାନୀୟ ଅଞ୍ଚଳବାସୀ ସାମିଲ ହୋଇଥିଲେ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।